କ୍ରିକେଟ୍ ଛାଡ଼ି ବ୍ୟାଙ୍କରେ ଚାକିରି, ବ୍ୟାଙ୍କ୍ ଡ୍ୟୁଟିରେ ଷ୍ଟାର୍ କ୍ରିକେଟର୍, ମାସକୁ ଦରମା କେତେ ଜାଣିଛନ୍ତି କି? ଏବେ ଏକ ସମ୍ପୂର୍ଣ୍ଣ ଭିନ୍ନ ଅବତାରରେ ନଜର ଆସିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର wicket keeper batter Ishan Kishan. Cricket ମଇଦାନରେ ବିଶାଳ ଛକା ମାରି ପ୍ରଶଂସକଙ୍କ ମନ ଜିତୁଥିବା ଏହି ଖେଳାଳି ଏବେ ବେକରେ ଅଫିସିଆଲ ଆଇଡି କାର୍ଡ ପକାଇ ସରକାରୀ ବ୍ୟାଙ୍କରେ ନିଜର ଦାୟିତ୍ୱ ତୁଲାଇବାକୁ ପହଞ୍ଚିଛନ୍ତି। ଖେଳରୁ ମିଳୁଥିବା କିଛି ଦିନର ବିଶ୍ରାମ ସମୟରେ ଇଶାନ ପାଟନାସ୍ଥିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କାର୍ଯ୍ୟାଳୟରେ ପହଞ୍ଚି ନିଜ ଚାକିରିରେ ଯୋଗ ଦେଇଛନ୍ତି। ଅଫିସରେ ଫଟୋ ଉଠାଇଥିବା ତାଙ୍କର ଏହି ଭିନ୍ନ ରୂପ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ Ishan Kishan Reserve Bank of ଇଣ୍ଡିଆରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟରତ। 2017 ମସିହାରେ ସ୍ପୋର୍ଟସ କୋଟା ଅଧୀନରେ ତାଙ୍କୁ ଆରବିଆଇରେ ଏହି ପଦବୀରେ ନିଯୁକ୍ତି ମିଳିଥିଲା। ଅନ୍ତର୍ଜାତୀୟ କ୍ରିକେଟରୁ ମିଳିଥିବା ଅଳ୍ପ ଦିନର ବିଶ୍ରାମ ସମୟକୁ ନଷ୍ଟ ନ କରି ସେ ପାଟନା ଆରବିଆଇ ଅଫିସକୁ ଯାଇ ନିଜର ନିୟମିତ ଚାକିରି ଦାୟିତ୍ୱ ତୁଲାଇଛନ୍ତି। ଅଫିସ ଭିତରେ ବେକରେ ଆଇଡି କାର୍ଡ ପକାଇ ଅନ୍ୟ କର୍ମଚାରୀଙ୍କ ସହ ହସଖୁସିରେ ସେଲ୍ଫି ଉଠାଉଥିବା ଦୃଶ୍ୟ ତାଙ୍କର ସରଳତାର ପରିଚୟ ଦେଉଛି। ଇଶାନଙ୍କ ଏହି ବ୍ୟାଙ୍କ ଚାକିରି ବିଷୟରେ ଜାଣିବା ପରେ ଅନେକ ପ୍ରଶଂସକଙ୍କ ମନରେ ତାଙ୍କ ଦରମାକୁ ନେଇ କୌତୂହଳ ସୃଷ୍ଟି ହୋଇଛି। ଗ୍ରେଡ୍ ଏ ଅଧିକାରୀ ଭାବେ ଆରବିଆଇର ଜଣେ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ମୂଳ ଦରମା ପ୍ରାୟ 45,000ରୁ 49,000 ଟଙ୍କା ହୋଇଥାଏ। ତେବେ ମହଙ୍ଗା ଭତ୍ତା, ଘର ଭଡ଼ା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ମିଶାଇ ସର୍ବମୋଟ କାଟିକୁଟି ହାତକୁ ପ୍ରାୟ 90,000ରୁ 1,12,000 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ମିଳିଥାଏ। ଭାରତୀୟ ଟେଷ୍ଟ ଦଳ ଶ୍ରୀଲଙ୍କା ଗସ୍ତରେ ଇଶାନ କିଶନ ସ୍ଥାନ ପାଇନାହାନ୍ତି, ଯାହାଫଳରେ ସେ କ୍ରିକେଟରୁ କିଛି ଦିନର ବିରତି ପାଇଛନ୍ତି। ତେବେ ଏହି ବିଶ୍ରାମ ବେଶୀ ଦିନ ରହିବ ନାହିଁ, କାରଣ ଅଗଷ୍ଟ 23ରୁ ଆରମ୍ଭ ହେବାକୁ ଯାଉଥିବା ପ୍ରତିଷ୍ଠିତ ଦୁଲୀପ ଟ୍ରଫି ପାଇଁ ତାଙ୍କୁ ଇଷ୍ଟ ଜୋନ୍ ଦଳର ଅଧିନାୟକ ଭାବେ ମନୋନୀତ କରାଯାଇଛି। ତେଣୁ ଆରବିଆଇ ଅଫିସରୁ କିଛି ଦିନର କାମ ସାରି ସେ ପୁଣି ଥରେ ନିଜର ପ୍ରିୟ କ୍ରିକେଟ ପିଚ୍କୁ ଫେରିବେ। Bureau report, Kanak Digital.